ବିଧାୟକ ଶାରଦା ପ୍ରସାଦ ଜେନାଙ୍କ ସାମ୍ନାରେ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ। ବିଧାୟକଙ୍କ ସାମ୍ନାରେ ବାଇକରେ ଗଲେ ରୋଗୀ, ହେଲେ ନେଲେ ନାହିଁ ଗାଡ଼ିରେ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମ୍ବୁଲାନ୍ସରେ ରାତିରେ ରୋଗୀଙ୍କୁ ନେବା ସମୟରେ ଫାଟିଲା ଚକା ଆଉ ରୋଗୀ ବାଇକରେ ଗଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଏରସମା ସ୍ୱାସ୍ଥ୍ୟ ଅଧୀନରେ ଥିବା ନାରଦିଆ ପଞ୍ଚପଲ୍ଲୀ ଗ୍ରାମରେ। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ଗୋଟେ ଆମ୍ବୁଲାନ୍ସରେ ଆସୁଛି ଷ୍ଟେପିନ୍, ଆଉ ଯେଉଁ ଗାଡ଼ିରେ ରୋଗୀ ଯିବା କଥା ସେଠି ଷ୍ଟେପିନ୍ ଚକା ଅଣାଯାଉଛି। ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ୍ବୁଲାନ୍ସର ସୁରକ୍ଷା ପାଇଁ ପ୍ରାଇଭେଟ ସଂସ୍ଥା ଆମରି ଗ୍ରୀନ୍କୁ ନିୟୋଜିତ ରଖିଛି। କିନ୍ତୁ ଠିକା ସଂସ୍ଥା ଆମରି ଗ୍ରୀନ୍ ସରକାରୀ ଅର୍ଥ ଆମ୍ବୁଲାନ୍ସରେ ରକ୍ଷଣାବେକ୍ଷଣରେ ନିୟୋଜିତ ନକରି ସେହି ଟଙ୍କାକୁ ହରିଲୁଟ୍ କରିଛି। ନାହିଁ ନଥିବା ଅବସ୍ଥାର ଆମ୍ବୁଲାନ୍ସ ଚାଲୁଥିବା ବେଳେ ନାହିଁ ଏସି କି ନାହିଁ ସୁବ୍ୟବସ୍ଥା। ବର୍ଷା ଦିନରେ ଛାତରୁ ପାଣି ଗଳି ରୋଗୀ ଓଦା ହୋଇ ମେଡ଼ିକାଲରେ ପହଞ୍ଚିବା ନଜରକୁ ଆସୁଛି।
ମୋ ନାଁ ବିଜୟ କୁମାର ମଲ୍ଲିକ, ଘର ପଞ୍ଚପଲ୍ଲୀ, ଏରସମ ବ୍ଲକ। ହେଇଥିଲା ବା ବିପର୍ଯ୍ୟସ୍ତ ରୋଗୀ ଆମ୍ବୁଲାନ୍ସ ପାଇଁ ଡକା ହେଇଥିଲା, ସ୍ୱାସ୍ଥ୍ୟ ସେବା ପାଇଁ ଡକା ହେଇଥିଲା। ଆମ୍ବୁଲାନ୍ସ ସେବା କରୁଛି ଏରସମ ବ୍ଲକରେ। ଯେଉଁ ରାତିରେ, ଯେଉଁ ରାତି 1-2ଟା ବେଳେ ଯେ ଆସିଲା, ଏଇ ଆମର ଏଇ ଛକ ଉପରେ ଟାୟାର ଫାଟିଛି, ଯାହାଫଳରେ ଗାଡ଼ିର ଅବସ୍ଥା ଆମେ ଦେଖିଲା ବେଳକୁ ରୋଗୀ ନେବା ନିରାପଦ ନୁହଁ। ଆମେ ଭାବୁଥିଲୁ ଯେ ଏଇ ପୂର୍ବ ଓଡ଼ିଶାରେ ରାସ୍ତାଘାଟ ସବୁ ସୁବିଧା ଥାଇ ଚାରିଆଡ଼କୁ ରହି ସରକାର ଇଏ କରୁଥିଲେ, ରୋଗୀ ସେବା ଯୋଗାଇ ଦେଉଥିଲେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ଗମ ଅଞ୍ଚଳରେ ସେ ରୋଗୀମାନଙ୍କୁ ଭାରରେ ବୁହା ହେଉଛି, ସାଇକେଲରେ ବୁହା ହେଉଛି ବା ଟଲିରେ ବୁହା ହେଉଛି। କାଲି ରାତିରେ ଯେଉଁ ସିରିୟସ୍ ପେସେଣ୍ଟଟାକୁ ମୋଟରସାଇକେଲ ଏଠୁ ନିଆଗଲା, ଅନ୍ୟ ଗାଡ଼ି କିଛି ନଥିଲା, ରାତି 12ଟା 1ଟା ବେଳେ। ଏଇଟା ଗୋଟେ ଦୁଃଖଦ ଘଟଣା। ଆଉ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପଇସା ଦିଆହେଲେ ସୁଦ୍ଧା ମେଣ୍ଟେନାନ୍ସ ବା ତା ମ୍ୟାନେଜମେଣ୍ଟ କରିବାକୁ କୌଣସି ସଠିକ୍ ଇଏ ନାହିଁ। ଏ ଅବସ୍ଥାରେ ରୋଗୀ ଯିବା, ଏଇ ଆମ୍ବୁଲାନ୍ସରେ ରୋଗୀ ଯିବା ନିରାପଦ ନୁହଁ ବୋଲି ଆମେ ସାଧାରଣ ଲୋକ ଅନୁଭବ କରୁଛୁ।
ହଁ ସାହୁ, ପ୍ରାଇଭେଟ୍ ଗାଡ଼ି ଚଲାଏ। ମୋତେ ଡ୍ୟୁଟିରେ ମୁଁ ସକାଳୁ ଡ୍ୟୁଟି ହେଲି 8ଟାକୁ। କାଲି ଯେଉଁ ପିଲା ଥିଲେ ଜାଣିଥିବେ, ଗାଡ଼ି କାଲି ପେସେଣ୍ଟ ଆଣିକି ଆଇଲାରେ ଗାଡ଼ିରେ ଟାୟାର ଫାଟିଲା। ଟାୟାର ଫାଟିଲା, ତାପରେ ଟାୟାର ଫାଟିଲା ପରେ ଷ୍ଟେପିନ୍ ନଥିଲା, ତେଣୁ ସେଥିପାଇଁ ଗାଡ଼ି ଛିଡ଼ା ହେଇଛି। ଆଉ ବର୍ତ୍ତମାନ 108 ଆଇଲା।
ତ ବର୍ତ୍ତମାନ ଷ୍ଟେପିନ୍ କି ଛାଡ଼ିକି ଅଛି କି?
ହଁ, ଜଗ ଲାଗିଛି, ଗୋଟେ ଲାଗିଛି, ସେ ଜଗ ଲାଗିବ।
ଗାଡ଼ିର ସିଚୁଏସନ୍
କଣ୍ଡିସନ ସେମିତି ଚାଲିଛି, ଯେମିତି ଚାଲିଛି ସେମିତି।
ଏଇଭଳି ଗାଡ଼ି ଆପଣ କମ୍ପ୍ଲେନ୍ କରୁନାହାନ୍ତି?
ଚାଲିଛି ତ। କମ୍ପ୍ଲେନ୍ କରୁଛୁ।
ଆମେ କାହାକୁ କରୁଛନ୍ତି?
ମୁଁ ଆମ ଅଫିସ କରୁଛୁ।
କଣ କହୁଛନ୍ତି?
କାମ ହେଉଛି ହେଉଛି, ହଉନି ଏମିତି।
ହଉଛି କହୁଛନ୍ତି, କରୁନାହାନ୍ତି।
ହୁଁ।
ତ ଆମେ ଜାଣିବା ପାଇଁ ପାଉଥିଲୁ ପୁଣି ବର୍ଷା ଦିନର ପାଣି ଛାତରୁ ଗଳୁଛି।
ହଁ, ପାଣି କାମ କରିବେ ବୋଲି କହିଛନ୍ତି।
ଗାଡ଼ିରେ
ଗାଡ଼ି ଏସି ନାହିଁ।
ଖରା ଦିନ ଗଲା, ଏସି ବି ରହିଲାନି।
ଏସି ଖରାପ ହେଇଛି, 2 ମାସର ଏସି ଖରାପ ଯିବିକେ ହେଇଛି।
ହଁ, ଗମାରୀ ପଞ୍ଚାୟତରୁ ଗୋଟେ ପେସେଣ୍ଟ ଆସୁଥିଲା। ସେ ପେସେଣ୍ଟ ଆସିବା ଭିତରେ ବାଲିଛକ, ଆମର ଷଣ୍ଢ ଛକ ଯେଉଁଟା ବାଲିଛକ ହେଉଛି, ସେଠାରେ ଟାୟାର ପଙ୍କଚର ହେଇଗଲା। ଟାୟାର ପଙ୍କଚର ହେବା ପରେ ଟାୟାର କଣ୍ଡିସନ ତ ଗାଡ଼ିରେ ଇଏ ପରିସ୍ଥିତି, ଆଉ କ'ଣ କଣ୍ଡିସନ କରି ପେସେଣ୍ଟ କ'ଣ ନେଇକି ଯିବ? ଆଉ ପେସେଣ୍ଟ ଯୋଗାଯୋଗ କରି ଗୋଟେ ବାଇକ୍ରେ ପଠାଯାଇଛି ପେସେଣ୍ଟକୁ। ଆଉ ତାପରେ ଗାଡ଼ି ଏଠି ରହିଛି, ଆଉ ଏପର୍ଯ୍ୟନ୍ତ କାମ ହେବାନି ଆଉ ଗାଡ଼ିର। ଏଇଟା ତ ଆମେ ଆଉ କହିପାରିବୁନି। ତାମାନେ ଆଉ ଗୋଟେ ଆମ୍ବୁଲାନ୍ସ ନ ହେଇକି ତାପରେ ଗୋଟେ ବାଇକ୍ରେ ଗଲା ପେସେଣ୍ଟ, ଆଉ ପଠାଗଲା ଆଉ।
ଠାରୁ ଏ ଆମ୍ବୁଲାନ୍ସ ଅବ୍ୟବସ୍ଥା ହିସାବରେ ଏ ରୋଡ଼ରେ ଉପରେ ପଡ଼ିକି ରହିଛି। ଏ ଆମ୍ବୁଲାନ୍ସକୁ ଦେଖିଲେ ଜଣାପଡ଼ୁଛି କୌଣସି ରୋଗୀ ଆଧିରେ ଯିବା ଭଳି ଅବସ୍ଥାରେ ନାହାନ୍ତି, କାହିଁକିନା ସେମାନେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ବୋଧେ ତାଙ୍କର ଦେହାନ୍ତ ଘଟିଯିବ, ଏହା ଅନୁମାନ। ଦେଖନ୍ତୁ, ଆମ୍ବୁଲାନ୍ସର ତାର ଆଗ ପଛ, ତାଙ୍କ ଗାଡ଼ିର ଚକ ପୁରା କଣ୍ଡିସନ ପୁରା ବେକାର ରହିଛି। ସରକାର ଏଥିପ୍ରତି କୌଣସି ଦାୟିତ୍ୱ ନେଉନାହାନ୍ତି। ଆଉ ଗୋଟେ କହିବି, ତାଙ୍କର ଉପରିସ୍ଥ ଅଫିସରଙ୍କର ଆର ଦାୟିତ୍ୱହୀନତା, ମାନେ ଦାୟିତ୍ୱ ବୋଲି କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଆମରି ଗ୍ରୀନ୍ କେବେ ଚେତୁଛି। Bureau report, Horizon Live.